ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁର 40, କେନ୍ଦୁଝର 40, ଚାନ୍ଦବାଲି 39.6, ଭୁବନେଶ୍ୱର 39.2, ହୀରାକୁଦ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତ କିଛିଦିନ ହେବ ରାଜ୍ୟବାସୀଙ୍କୁ କଲବଲ କରୁଥିବା ଗ୍ରୀଷ୍ମ ପ୍ରବାହ ଆଜିଠାରୁ ଆହୁରି ଭୟଙ୍କର ହେବ। ଆଜି ଓ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 18 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 27 ତାରିଖରେ 15 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ଭଦ୍ରକ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଓ ବୌଦ୍ଧ। ରାଜ୍ୟକୁ ପ୍ରଚୁର ମାତ୍ରାରେ ଶୁଷ୍କ ଓ ଗରମ ପବନ ପ୍ରବେଶ କରିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଭୀଷଣ ଗ୍ରୀଷ୍ମ ଲହରୀ ଜାରି କରାଯାଇଛି। ବର୍ତ୍ତମାନ ସ୍ୱାଭାବିକ ତୁଳନାରେ ତାପମାତ୍ରା 3ରୁ 4 ଡିଗ୍ରୀ ଓ କିଛି ସ୍ଥାନରେ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିସ୍ତାରିତ ଆକଳନ ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହ ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା ପାଲଟିଛି। ତେଣୁ କିଭଳି ସ୍ଥିତି ଝାରସୁଗୁଡ଼ାରେ ଥିବ ତାହା ଅନୁମାନ କରିହେଉଛି ଏଥିରୁ, ସନ୍ତୋଷ?
ନିହାତି ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ସକାଳ 8:30ରୁ 32.10 ଦଶମିକ ରହିଥିଲା ଝାରସୁଗୁଡ଼ା ଜିଲ୍ଲା, ବର୍ତ୍ତମାନ ତାହା 40 ଡିଗ୍ରୀ ଉପରେ ରହିଛି ଏବଂ ଆଗକୁ ମଧ୍ୟ ରହିଛି। କାରଣ ଯେଉଁଭଳି ଭାବରେ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମନା କରାଯାଇଛି, ସେଇ ସମୟଟା ହିଁ ନିହାତି ଭାବରେ ଆହୁରି ବଢ଼ିବ ତାପମାତ୍ରା। ଗତକାଲିର ଯଦି କହିବା, ଝାରସୁଗୁଡ଼ା 43.8 ରହିଥିଲା, କିନ୍ତୁ ଆଜି ବର୍ତ୍ତମାନ ଏବେ 11:30 ସୁଦ୍ଧା ଯଦି 40 ଡିଗ୍ରୀ ଉପରେ ରହିଛି, ନିହାତି ଭାବରେ ଆହୁରି ମଧ୍ୟ ଦିନ 2ଟାରୁ 3ଟା ମଧ୍ୟରେ ଆହୁରି ତାପମାତ୍ରା ଅଧିକ ରହିବ। ଏବଂ ଏଇ ଯେଉଁ ତାପମାତ୍ରା ଯେଉଁ ବୃଦ୍ଧି ହେଉଛି, ଏହି ତାପମାତ୍ରା ବୃଦ୍ଧିକୁ ନେଇ ନିହାତି ଭାବରେ ଦେଖାଦେଉଛି ଝାରସୁଗୁଡ଼ା ସହରାଞ୍ଚଳରେ ପୁରା ଜନଶୂନ୍ୟ ରହୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତି ଜଳଛତ୍ରଠୁ ଆରମ୍ଭ କରି ଯେଉଁଭଳି ଭାବରେ ଲୋକମାନେ କେଉଁଠି ରହିପାରିବେ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଆମେ କହିପାରିବା, ଝାରସୁଗୁଡ଼ା ସହରାଞ୍ଚଳ ଠାରୁ ଝାରସୁଗୁଡ଼ା ଯେଉଁ ରହିଛି ଅଞ୍ଚଳ ରହିଛି, ଯେଉଁ ଖଣି ଅଞ୍ଚଳ ରହିଛି, ସେ ଖଣି ଅଞ୍ଚଳ ମାନଙ୍କରୁ ଅପେକ୍ଷାକୃତ ବେଶୀ ରହୁଛି। ଯଦି ବର୍ତ୍ତମାନ ଏବେ ପାଣିପାଗ ବିଭାଗ ଯଦି ସୂଚନା ଦେଉଛନ୍ତି 40 ଡିଗ୍ରୀ ଉପରେ, ନିହାତି ଭାବରେ ଯେଉଁ କୋଇଲା ଅଞ୍ଚଳ ରହୁଛି, ଖଣି ଅଞ୍ଚଳ ରହୁଛି, ତାଠୁ ଅପେକ୍ଷାକୃତ 2ରୁ 3 ଡିଗ୍ରୀ ନିହାତି ଭାବରେ ବେଶୀ ରହୁଥିବ। କାରଣ କୋଇଲା ଖନନ ହେଉଛି ଏବଂ କୋଇଲା ମଧ୍ୟ ଜଳୁଛି। ବର୍ତ୍ତମାନ ଯେଉଁ ଖରା ଯେଉଁଭଳି ଭାବରେ ହେଉଛି, ସେଇ ଖରାଠୁ ରକ୍ଷା ପାଇବାକୁ ହେଲେ ଲୋକମାନେ ଯାହାର ଯଦି କାମ କୌଣସି ପ୍ରକାର କାମ ନାହିଁ, ସେମାନେ ଘରୁ ବାହାରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଯାହାର କିଛି କାମ କରିବାକୁ ରହୁଛି, ସେମାନେ ମଧ୍ୟ ଛତା, ଜୋତା ଏବଂ ଗାମୁଛା ସାଥିରେ ପାଣି ବୋତଲ ମଧ୍ୟ ନେଇକି ବାହାରୁଛନ୍ତି। ଜିଲ୍ଲା ପ୍ରଶାସନ ବାରମ୍ବାର ସଚେତନ କରାଯାଉଛି କି ଯାହାର କୌଣସି ପ୍ରକାର କାମ ନାହିଁ, ସେମାନେ ଘରୁ ନ ବାହାରନ୍ତୁ। ଏବଂ ଆଜି ଯଦି କହିବା, ଆଜି ଝାରସୁଗୁଡ଼ା ଜିଲ୍ଲାର ଯେଉଁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନରେ ବି ମଧ୍ୟ ବିଜ୍ଞପ୍ତି ଆଜି ମଧ୍ୟ ପ୍ରକାଶ ପାଇଛି ଏବଂ ଆଜିଠାରୁ ନୋଟିଫିକେସନ ଜାରି ହେଇଛି। ଏବଂ ଆଜି ସୁରେଶ ପୂଜାରୀ ତାଙ୍କ ନାମାଙ୍କନ ଦାଖଲ କରୁଛନ୍ତି। ସେ ମଧ୍ୟ କର୍ମୀ ବହୁତ କମ୍ କର୍ମୀ ଆଣି ନିଜ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିଛନ୍ତି। ତେବେ ନିହାତି ଭାବେ ସମସ୍ତେ ସଜାଗ ଅଛନ୍ତି। ଆଉ ଗୋଟିଏ କଥା କହିବା, ଏଠି ଜିଲ୍ଲାପାଳ କହିଥିଲେ କି ଯଦି ଆମେ ସଚେତନ ରହିବା ଆଉ ସଚେତନ ରହିବା, ତେବେ ନିହାତି ଭାବରେ ଅଂଶୁଘାତରୁ ବର୍ତ୍ତି ରହିବା ଏବଂ ସଚେତନ ରହିବା ପାଇଁ
ନିହାତି ଅଂଶୁଘାତରୁ ବର୍ତ୍ତିବା ପାଇଁ ସଚେତନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଇଏ ଯେଉଁ ତାତି, ଭୀଷଣ ତାତି ଅନୁଭୂତ ହେଉଛି, ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ପାଲଟିଛି ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଏବଂ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା ଜିଲ୍ଲା ପାଇଁ। 45 ଡିଗ୍ରୀରୁ ମଧ୍ୟ ଅଧିକ ତାପମାତ୍ରା ଏଠାରେ ପାର ହୋଇପାରେ 45 ଡିଗ୍ରୀ, ଯାହା ପୂର୍ବାନୁମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।